ନମସ୍କାର ବନ୍ଧୁଗଣ, ଆଜି ଲାଇଭ୍ ଭିଡ଼ିଓ ଆମେ ଆପଣଙ୍କ ପାଖରେ ଉପସ୍ଥାପନ କରୁଛୁ ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ବ୍ଲକ ବାସ୍କତଳା କ୍ଲଷ୍ଟର ଜଣେ ICHM ତାଙ୍କର ଚାକିରି ଜୀବନର ଆଜି ଅବସରପ୍ରାପ୍ତ ଜୀବନଯାପନ ଆରମ୍ଭ କରିବା ଆଜିଠୁ, ଯିଏକି ପ୍ରଧାନ ଶିକ୍ଷକ ଭାବେ ଦାୟିତ୍ୱ ତୁଲାଉଥିଲେ ଅଶୋକ କୁମାର ଦାସ। ଚାଲନ୍ତୁ, ତାଙ୍କ ପାଖରୁ ସିଧାସଳଖ ଆଲୋଚନା କରିବା। ସାର୍, ନମସ୍କାର। ସାର୍, ଆପଣଙ୍କ ପରିଚୟ ଟିକେ ଦେବେ।
ସାର୍, ମୋ ନାମ ଶ୍ରୀ ଅଶୋକ କୁମାର ଦାସ, ବାସ୍କିତଳା ପ୍ରାଥମିକ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ।
ସାର୍, ଆପଣ କେବେଠୁ ଚାକିରି ଆରମ୍ଭ କଲେଣି ଏବଂ କେତେ ବର୍ଷ ଆପଣ ସରକାର ଚାକିରି ତଥା ପ୍ରାଥମିକ ଶିକ୍ଷକ ଭାବେ ଚାକିରି କଲେ?
ମୋର ଚାକିରି ଆରମ୍ଭ 2007 ମସିହା ନଭେମ୍ବର ମାସରେ, ଆଉ 25ରେ ରିଟାୟାରମେଣ୍ଟ ଯେହେତୁ 18 ବର୍ଷ କମ୍ପ୍ଲିଟ୍ ହେଇଛି।
ସେ 18 ବର୍ଷ ଭିତରେ ଆପଣ 18 ବର୍ଷ ଚାକିରି କଲେନି, ୟା ଭିତରେ କଣ୍ଟ୍ରାକ୍ଚୁଆଲ ପିରିୟଡ଼ ଥିବ ଆପଣଙ୍କର?
6 ବର୍ଷ କଣ୍ଟ୍ରାକ୍ଚୁଆଲ।
6 ବର୍ଷ କଣ୍ଟ୍ରାକ୍ଚୁଆଲ। ଏ ଭିତରେ ଆପଣ କ'ଣ କ'ଣ ସରକାରଠୁ ସୁବିଧା ପାଇଛନ୍ତି ଏବଂ କ'ଣ ଆଶା ରଖିଥିଲେ ଯାହାକି ମିଳିନାହିଁ, ଆଜି ଦୁଃଖର ସହ କହିବା ପାଇଁ ଚାହିଁବେ?
ଆଶା ତ ବହୁତ ଥିଲା ଯେ ଆମେ ଶୁଣିକିରି ଆସୁଥିଲୁ ଯେ ହଁ, ସରକାର ଆମକୁ ପେନସନ୍ କରିଦେବେ ଆଉ ଚାକିରି 2 ବର୍ଷ ବଢ଼େଇ ଦେବେ। ଏ ଯେଉଁ ଇଲେକ୍ସନ୍ ଆମେ ପିରିୟଡ଼ ଯାଇଥିଲୁ ଇଲେକ୍ସନ୍ ଡ୍ୟୁଟି କରିବା ପାଇଁ, ସେତେବେଳେ ସମସ୍ତେ କହିଲେ ଯେ ହଁ, ଏଇ ଆଜି ରାତି ବଢ଼ିଯିବ, ଆଜି ହେଇଯିବ, ସରକାରଙ୍କ ତରଫରୁ ଘୋଷଣା ହେଇଛି, ହେଇଯିବ। କିନ୍ତୁ ଏପର୍ଯ୍ୟନ୍ତ ନା ପେନସନ୍ ହେଇପାରିଲା, ନା ଚାକିରି ଦୁଇ କାଳ 2 ବର୍ଷ ଯେଉଁ 60ରୁ 62 ହେବା କଥା, ସେଟା ବି ମଧ୍ୟ ହେଇପାରିଲା ନାହିଁ।
ସାର୍, ଏ 17 ବର୍ଷ 18 ବର୍ଷ ଚାକିରି ମଧ୍ୟରେ ଆପଣ ପ୍ରମୋସନ୍ ପାଇଛନ୍ତି ଥରେ ବି ନା ପ୍ରମୋସନ୍ ପାଇନାହାନ୍ତି?
ନା, ଥରେ ବି ମୁଁ ପ୍ରମୋସନ୍ ପାଇନି।
ନିଶ୍ଚିତ ଭାବେ ମନରେ କି କେଉଁଠି ଦୁଃଖ ପ୍ରକାଶ କରୁଥିବେ ଯେ ଦୀର୍ଘ ବର୍ଷ ଚାକିରି ମଧ୍ୟରେ କେଉଁଠି ପ୍ରମୋସନ୍ ମଧ୍ୟ ପାଇପାରିଲେ ନାହିଁ ଏବଂ ଅବସର ମଧ୍ୟ ସେଇ ICHM ହେଇକି ରହିଗଲେ।
ସେଇଟା ତ ବହୁତ ଦୁଃଖ ଯେ ଏତେ ବର୍ଷ ଚାକିରି ଭିତରେ ଆମକୁ ଗୋଟେ ପ୍ରମୋସନ୍ ବି ମିଳିଲା ନାହିଁ।
ଏବେ ତେଣୁ କ'ଣ କରିବେ ଆପଣ? ଯେଉଁ 31 ମାର୍ଚ୍ଚ 2025ରେ ଅବସର କରିବେ, ୟା ପରେ କ'ଣ କରିବେ ବୋଲି ଭାବୁଛନ୍ତି ଚାକିରି ଜୀବନ?
ତାପରେ ସେଇ ମଜୁରୀ ଖଟିଲା ଭଳିଆ ଖଟିବାକୁ ହେବ, ଆଉ କ'ଣ? ପେନସନ୍ ନାହିଁ ଯେହେତୁ, ତେଣୁ ଛୁଆ ପିଲାଙ୍କୁ ତ ପୋଷିବା ଦରକାର। ତେଣୁ କେମିତି ମୁଁ ମୋ ପରିବାରକୁ କେମିତି ପ୍ରତିପୋଷଣ ଦେବି? ତାପରେ ରୋଗ ବ୍ୟାଧି ରହିଛି, ସେମାନଙ୍କୁ କେମିତି ମୁଁ ଯୋଗେଇବି?
ଆପଣଙ୍କୁ ବର୍ତ୍ତମାନ ସୁଦ୍ଧା ବି ମଧ୍ୟ ହେଲ୍ଥ କାର୍ଡ଼ ମିଳିନାହିଁ ସରକାରଙ୍କ?
ନା, ହେଲ୍ଥ କାର୍ଡ଼ ମିଳିନାହିଁ।
ନିଶ୍ଚିତ ଭାବେ ଆଜି ସାରା ରାଜ୍ୟରେ ଦର୍ଶକମାନେ ଦେଖୁଛନ୍ତି, ଲକ୍ଷାଧିକ ଶିକ୍ଷକ ଶିକ୍ଷୟିତ୍ରୀ ଦେଖୁଛନ୍ତି, ଏକ ଶିକ୍ଷକ ଯେତେବେଳେ ଦୀର୍ଘ 18 ବର୍ଷ ଚାକିରି କରିକି ଅବସର ନେଉଛନ୍ତି, ତାଙ୍କ ପାଖରେ ନା ହେଲ୍ଥ କାର୍ଡ଼ ଅଛି, ନା ତାଙ୍କ ପାଖରେ ପେନସନ୍ ଅଛି, କିଛି ନାହିଁ। ତେଣୁ ସେ କହୁଛନ୍ତି ଅବସର ଯେଉଁ 31 ମାର୍ଚ୍ଚ 2025ରେ ଅବସର ପରେ ତାପରେ ଦିନ ମଜୁରିଆ ଖଟିବା ପାଇଁ ଯାଉଛନ୍ତି। ଏବଂ ରିସେଣ୍ଟ ଦେଖିଥିବେ, ବଲାଙ୍ଗୀର ଜିଲ୍ଲାରେ ସେମିତିଆ ଗଣଶିକ୍ଷକମାନଙ୍କର 2 ମାସ ଧରିକି ଦରମା ମିଳୁନଥିଲା। ତାଙ୍କର ଯେତେବେଳେ ଆକାଉଣ୍ଟାଣ୍ଟ ମାନେ ବସିଥିଲେ ଧାରଣାରେ, ସେମାନେ ମଧ୍ୟ ମଜୁରୀ ପାଇଁ ଆପ୍ଲିକେସନ୍ ଦେଇଥିଲେ ତାଙ୍କ ପ୍ରଧାନ ଶିକ୍ଷକକୁ। ଆଜି ସେଭଳି ଅବସ୍ଥା ଦେଖିବା ପାଇଁ ଯାଉଛନ୍ତି। ନିଶ୍ଚିତ ଭାବେ ଶିକ୍ଷକତା ଜୀବନରେ ବହୁତ କଷ୍ଟ ଦୁଃଖ ରହିଛି। ସାର୍, ଆପଣଙ୍କ ପାଇଁ ଆଉ ଗୋଟିଏ ପ୍ରଶ୍ନ ରହିବ। ଆପଣ ଯେଉଁ ICHM ବା ଇନଚାର୍ଜ HM ଭାବେ କାର୍ଯ୍ୟ କଲେ ଦୀର୍ଘ ବର୍ଷ ଧରି, କ'ଣ ଆପଣ ଅନୁଭବ କଲେ ଯେ ICHM ହେବା ଠିକ୍ ନା ଭୁଲ?
ନା, ସେଇଟା ତ ଗୋଟେ ବୋଝ ଆମକୁ ଲଦି ଦିଆଗଲା ଯେ ଆମେ ସେଇ HMର ଦାୟିତ୍ୱ ତୁଲେଇଲୁ, କିନ୍ତୁ ତା ବାବଦରେ ଆମକୁ କିଛି ରେମୁନେରେସନ୍ ନାହିଁ ତ। କିନ୍ତୁ ଦାୟିତ୍ୱ ବହୁତ, ଯେତିକି ଦାୟିତ୍ୱ ଆମ ଉପରେ ଲଦି ଦିଆଗଲା, ତାର ଉତ୍ତରଦାୟିତ୍ୱ ଆମେ ରହିଲୁ ଉତ୍ତରଦାୟୀ। କିଛି ଅସୁବିଧା ହେଲେ ଆମେ ସେଥିର ଉତ୍ତରଦାୟୀ ରହିଲୁ, କିନ୍ତୁ ତା ବଦଳରେ ଆମେ କିଛି ନା ତା ପାଇଁ ଆମେ କିଛି ଅଧିକ ମୂଲ୍ୟ ପାଇଲୁ ନା କିଛି ନାହିଁ, ଖାଲି ଖଟିଲୁ।
ଦୀର୍ଘ ବର୍ଷ ଚାକିରି ମଧ୍ୟରେ ଅନେକ ଥର ଇଲେକ୍ସନ୍ ଡ୍ୟୁଟି କରିଥିବେ।
ବହୁତ ଥର କରିଛୁ ଆଜ୍ଞା।
ଆପଣ ଅନେକ ଥର ସର୍ଭେ ମଧ୍ୟ କରିଥିବେ, ଭୋଟର କାର୍ଡ଼ କୁହନ୍ତୁ, ଆଧାର କାର୍ଡ଼।
ଖରାରେ ଏଇ ଯେଉଁ ସେ ସର୍ଭେ ଟାଇମ୍ଟା ପଡ଼େ ଆପଣଙ୍କର, ଏଇ ଯେଉଁ ଧୁମ୍ ଖରା ହେଉଥାଏ, ସେଇ ଛୁଟି ପିରିୟଡ଼ରେ ମଧ୍ୟ ଆମେ ଛୁଟି ବି ଉପଭୋଗ କରିପାରୁନାହୁଁ। ସେଇ ଖରା ଭିତରେ ଆମକୁ ବୁଲିବାକୁ ପଡ଼େ, ଘର ଘର ଯାଇ କେତେ କଥା ଶୁଣି, କେତେ ଇଏ କରି ଆମେ ସର୍ଭେ କରୁ।
କିନ୍ତୁ ବର୍ତ୍ତମାନ ଯେଉଁ ଆପଣଙ୍କ ଚାକିରି ସରିଗଲା, ଆପଣ କ'ଣ ବାର୍ତ୍ତା ଦେବେ ସରକାରଙ୍କୁ, ଗଣଶିକ୍ଷା ବିଭାଗ ବା ସରକାରକୁ, ବା ଆଗାମୀ ଭବିଷ୍ୟତ ଯେଉଁମାନେ ଚାକିରି କରିବେ ତାଙ୍କ ପାଇଁ କ'ଣ ବାର୍ତ୍ତା ରଖିବ ଯେ କାରଣ ପେନସନ୍ ନାହିଁ, ଆପଣଙ୍କର ସ୍ୱାସ୍ଥ୍ୟ କାର୍ଡ଼ ନାହିଁ, ଆପଣଙ୍କୁ କୌଣସି ପ୍ରକାରର ଯାତାୟାତ ସୁବିଧା ମଧ୍ୟ ନାହିଁ, କ'ଣ କହିବେ ସେ ଆଗାମୀ ଭବିଷ୍ୟତ ପାଇଁ?
ନା, ସେଇଟା ମୁଁ କହିବି, ସରକାରଙ୍କ ମୋର ବିନମ୍ର ଅନୁରୋଧ ରହିବ, କାହିଁକିନା ତାଙ୍କୁ ତ ମାନେ ମୋର ଦାବି ନୁହେଁ, ସେଟା ମୋର ଅନୁରୋଧ ରହିବ ଯେ ଆମରି ଭଳି ଏଇ ଚାକିରି ଉପରେ ନିର୍ଭର କରୁଥିବା ସମସ୍ତ ଚାକିରିଆ କୁହନ୍ତୁ, ଖାଲି ଯେ ଶିକ୍ଷକ ତାହା ନୁହେଁ, ସମସ୍ତେ ମଧ୍ୟ ଯାହା ପାଖରେ ବି ବର୍ତ୍ତମାନ ସେମାନେ ଆଉ ପେନସନ୍ର ସୁବିଧା ପାଉନାହାନ୍ତି, ଭବିଷ୍ୟତ ଜୀବନ ତାଙ୍କର ଅନ୍ଧକାର। ତାଙ୍କର ପରିବାର କ'ଣ ଭଗବାନଙ୍କ ପାଖରେ ଦୋଷୀ ଯେ ତାଙ୍କର ଛୁଆ ପିଲା କ'ଣ ଦୋଷ କରିଥିଲେ ଯେ ସେ ବର୍ତ୍ତମାନ ଗଣ୍ଡେ ଖାଇବାକୁ ପାଇବେ ନାହିଁ? ନା ସେମାନେ କିଛି ମୂଲ ମଜୁରୀ ଲାଗିପାରିବେ? ସେ ତ ଲାଗିପାରିବେ ନାହିଁ। ତ ଯେହେତୁ ଗୋଟିଏ ସମ୍ମାନଜନକ ପୋଷ୍ଟରେ ଆମେ ଥିଲୁ, ତ ଆମ ଛୁଆ ପିଲା ଯାଏ ବର୍ତ୍ତମାନ ଯାଇକରି ଯେ ଦିନ ମଜୁରିଆ ଖଟିବେ, ତାହା ବି ସମ୍ଭବପର ହେଇପାରୁନାହିଁ। ଆଜି ଦରକାର ପଡ଼ିଲେ ସେମାନେ ଚଳିବା ପାଇଁ କାହା ପାଖରେ ହାତ ବି ପତେଇ ପାରିବେ ନାହିଁ, ଯେହେତୁ ସମ୍ମାନ ଉପରେ ଆଞ୍ଚ ଆସିବ। ତେଣୁ ଉପବାସ ରହିବେ, କେତେବେଳେ ଗଣ୍ଡେ ପାଇଲେ ଖାଇବେ। ଇଏ ହେଉଛି ଦୁଃଖ। ତେଣୁ ମୁଁ ସରକାରଙ୍କୁ ନିବେଦନ କରିବି ଯେ ଯିଏ ବି ଚାକିରିଆ ଅଛନ୍ତି, ତାଙ୍କୁ ଏ ପେନସନ୍ ସୁବିଧା ଯାହା ବି ସମ୍ଭବ ସେଇଟା ବିଚାର କରି ତାଙ୍କୁ ଦିଆଯାଉ। ଆଉ ଭବିଷ୍ୟତ ପାଇଁ ତାଙ୍କର କିଛି ନାହିଁ। ଆଉ ରୋଗ ବ୍ୟାଧି ତ ଆପଣଙ୍କର 60 ବର୍ଷ ପରେ ପରେ ତ ରୋଗ ବ୍ୟାଧି ମାଡ଼ି ଆସିବ। ସେମାନେ ନା ସ୍ୱାସ୍ଥ୍ୟ କାର୍ଡ଼ ଅଛି, ନା କେଉଁଥିରେ ସେମାନେ ସୁବିଧା ପାଇବେ ନାହିଁ। ଇଭିନ୍ ଆପଣ ଦେଖନ୍ତୁ, ଚାକିରି ଚାଲିଗଲା ପରେ ଆମେ ଯେଉଁ ବର୍ତ୍ତମାନ ଦରିଦ୍ର ପରିବାର ଭିତରେ ବି ସେମାନେ ଲିଷ୍ଟେଡ଼ ନୁହନ୍ତି, ତେଣୁ ନା BPL ପରିବାର ବି ନୁହନ୍ତି, ତେଣୁ ନା ଚାଉଳ ଗଣ୍ଡେ ନା ସରକାରରୁ ସୁବିଧା କିଛି ପାଇବେ ନାହିଁ। ତେଣୁକରି ତାଙ୍କ ଛୁଆ ପିଲା ବା ସେମାନେ କେମିତି ଚଳିବେ, ସେଇଟା ସରକାର ହୃଦୟଙ୍ଗମ ସହୃଦୟତା ସହିତ ବିଚାର କରନ୍ତୁ। ଏବଂ ପ୍ରତ୍ୟେକ ପରିବାରକୁ, ମୁଁ ଖାଲି ଶିକ୍ଷକମାନଙ୍କ ପାଇଁ ଅନୁରୋଧ କରୁନାହିଁ, ପ୍ରତ୍ୟେକ ଚାକିରିଆ ଯିଏ ବି ପାଉନାହାନ୍ତି ଆମର ପେନସନ୍, ତାକୁ କିଛି ଯଥାସମ୍ଭବ ଦିଆଯାଉ। ଗଣ୍ଡେ ପଖାଳ ଖାଇ, ଟିକେ ଶାଗ ଭଜା ଖାଇ ସେ ଜୀବନଟାକୁ କେମିତି ବିତେଇବେ? କାହିଁକି ନା ଆଜିକାଲି ସମାଜ ଯେମିତି ହେଲାଣି, ଆଉ ଯଦି ଏ ଦରିଦ୍ରତା ଭିତରେ ବହୁତ ଆପଣଙ୍କର ଖଳ ପ୍ରକୃତିର ଲୋକ ଅଛନ୍ତି, ଯେଉଁମାନଙ୍କୁ ଫାଇଦା ଉଠାଇବା ପାଇଁ ସେମାନେ ବି ପଛେଇବେ ନାହିଁ। ତେଣୁ ସେସବୁ କଥାକୁ ବିଚାର କରି ସରକାର କିଛି ଗୋଟେ ପଦକ୍ଷେପ ନିଅନ୍ତୁ, ଯେମିତି ସେମାନେ ଭିକାରୀ ନ ସାଜନ୍ତୁ, ତାଙ୍କ ପରିବାର ଭିକାରୀ ନ ସାଜୁ। ଏତେ ସମୟ ସେବା ଦେଇଛନ୍ତି, ଆମେ ଏତେ ସମୟ ଏତେ ବର୍ଷ ଧରି ସେବା ଦେଇଛୁ ସରକାରଙ୍କୁ, ଯେ ଯିଏ ବି କହିବେ ଯଦି ନା ସିଏ କିଏ 10 ବର୍ଷ କରିଛି, କିଏ 20 ବର୍ଷ କରୁଛି, ତା ପାଇଁ ସରକାର ହିଁ ଦାୟୀ। କାହିଁକିନା ସମସ୍ତେ ସେବା ଦେବା ପାଇଁ ଆସିଛନ୍ତି, କିନ୍ତୁ କାହାକୁ ଚାକିରି କେତେବେଳେ ମିଳିଛି ତା ଠିକ୍ ନାହିଁ, କିନ୍ତୁ ସମସ୍ତେ ତ ପ୍ରସ୍ତୁତ ଥିଲେ। ତେଣୁ ସେଇଟା କାହାର ଭୁଲ ବା ଯିଏ ଯେତିକି ସମୟ ଆସିଛି, ଯେତିକି ସେବା ଦେଇଛି, ସେ ସେବା ଦେଇଛି, ସରକାରଙ୍କୁ ଦେଇଛି, ସମାଜକୁ ଦେଇଛି, ସମାଜରେ ମଣିଷ ତିଆରି କରିଛି। ଆଜି ରାଷ୍ଟ୍ରପତି ହୁଅନ୍ତୁ, ପ୍ରଧାନମନ୍ତ୍ରୀ ହୁଅନ୍ତୁ, ଯିଏ ମନ୍ତ୍ରୀ ହୁଅନ୍ତୁ ବା ଯିଏ ନେତା ହୁଅନ୍ତୁ, ତାଙ୍କୁ ଏଇ ଶିକ୍ଷକଟିଏ ତିଆରି କରିଛି। ଏଇ ଅ ଆ ଶିଖିବାଠୁ ଆରମ୍ଭ କରିକି ତାଙ୍କର ଶିକ୍ଷା ଜୀବନ ଆରମ୍ଭ ହୋଇଛି ଏବଂ ଏହି ଶିକ୍ଷକ ହିଁ ତାଙ୍କର ମୂଳ ଭିତ୍ତି, ମୂଳଦୁଆ ସ୍ଥାପନ କରିଛନ୍ତି। ତେଣୁକରି ମୋର ବିନମ୍ର ଅନୁରୋଧ, ତାଙ୍କୁ ଭବିଷ୍ୟତରେ ଯେମିତି ଭିକାରୀ ସଜେଇ ଦିଆ ନଯାଉ, ତାଙ୍କୁ ଗଣ୍ଡେ ପେଟକୁ ଗଣ୍ଡେ ଦାନା, ପିଠିକୁ ଖଣ୍ଡିଏ କନା, ଏତିକି ପାଇଁ ବି ସରକାର ଯଦି ବିଚାର କରନ୍ତି, ମୁଁ ବହୁତ ଧନ୍ୟବାଦ ଦେବି ସରକାର।
ବହୁତ ବହୁତ ଧନ୍ୟବାଦ। ଏଇ ଆଜି ନିଶ୍ଚିତ ଭାବେ ରାଜ୍ୟର ହଜାର ହଜାର ଶିକ୍ଷକ ଶିକ୍ଷୟିତ୍ରୀ ଯେଉଁ ବାର୍ତ୍ତା ଦେଖିଲେ ଯେ ଜଣେ ଶିକ୍ଷକ ତାଙ୍କର ଅବସରକାଳୀନ ସମ୍ବର୍ଦ୍ଧନା ଉତ୍ସବରେ ତାଙ୍କର କୋହ ଦୁଃଖ ଜଣାଇଲେ ଯେ ତାଙ୍କର ପେନସନ୍ ନାହିଁ, ସ୍ୱାସ୍ଥ୍ୟ କାର୍ଡ଼ ନାହିଁ, ତାଙ୍କର 18 ବର୍ଷ ଚାକିରି ସମୟରେ କୌଣସି ପ୍ରମୋସନ୍ ମଧ୍ୟ ପାଇନାହାନ୍ତି, ଗ୍ରେଡ଼୍ ପେର ବୃଦ୍ଧି ମଧ୍ୟ ହେଇନାହିଁ, ଚାକିରି ସରିଗଲା ସେଇ 2200 ଗ୍ରେଡ଼୍ ପେରେ। ଏ ହେଉଛି ଦୁଃଖ ଏବଂ ପରିତାପର ବିଷୟ। 6 ବର୍ଷ କଣ୍ଟ୍ରାକ୍ଚୁଆଲ୍ ମଧ୍ୟ ଉଠିଲା ନାହିଁ, ଛଡ଼ା ନ୍ୟାସନାଲ୍ ଇନକ୍ରିମେଣ୍ଟ ଦୂରର କଥା, ତାକୁ ଚାକିରିରେ ମଧ୍ୟ ଗଣନା କରାଗଲା ନାହିଁ। ଆମେ ମଧ୍ୟ ଆଶା ରଖୁଛୁ, ଆଗାମୀ ଭବିଷ୍ୟତ ଯେଉଁମାନେ ଚାକିରି କରୁଛନ୍ତି ପ୍ରାଥମିକ ଶିକ୍ଷକ ଭାବେ, ସେମାନେ ଯେମିତି ଦୁଃଖ କଷ୍ଟ ନ ଭୋଗନ୍ତୁ, ତାଙ୍କ ପାଇଁ ଆପାତତଃ ଆପଣଙ୍କର ସ୍ୱାସ୍ଥ୍ୟ କାର୍ଡ଼ ଏବଂ ପେନସନ୍ଟା ମିଳୁ। ଆପଣଙ୍କ ଜୀବନ ନିଶ୍ଚିତ ଭାବେ ଆଗାମୀ ସୁଖଦାୟକ ହେଉ। ପ୍ରଭୁ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତି। ଆଜି ପାଇଁ ଏତିକି, ଧନ୍ୟବାଦ।
ଧନ୍ୟବାଦ।